ସମସ୍ତଙ୍କୁ ବନ୍ଦେ ମାତରମ୍। ଆମେ ଆଗରୁ ଗୁଣନୀୟକ ଗୁଣିତକ ପଢ଼ି ସାରିଛେ। ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା, ସେଇଟା ହେଉଛି ଗ.ସା.ଗୁ, ଯାହାକୁ ଆମେ କହୁ ଗରିଷ୍ଠ ସାଧାରଣ ଗୁଣନୀୟକ। ତେବେ ଗରିଷ୍ଠ ସାଧାରଣ ଗୁଣନୀୟକ ଜାଣିବା ପୂର୍ବରୁ ତୁମକୁ ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ସାଧାରଣ ଗୁଣନୀୟକ ଆମେ କାହାକୁ କହିବା। ସେଥିପାଇଁ ଆମେ ଗୋଟେ ଉଦାହରଣ ନେବା। ମୁଁ ଦୁଇଟି ସଂଖ୍ୟା ନେଉଛି, ପ୍ରଥମେ 6 ଏବଂ 10। ଏହି ଦୁଇଟି ସଂଖ୍ୟାର ଆମେ ଗୁଣନୀୟକ ବାହାର କରିବା। ପ୍ରଥମେ ଆମେ 6ର ଗୁଣନୀୟକ ଗୁଡ଼ିକୁ ବାହାର କରିବା। ତେଣୁ 6ର ଗୁଣନୀୟକ ପ୍ରଥମେ କିଏ ହେବ? 1, 6ର ଏକ ଗୁଣନୀୟକ। ତେବେ ତାପରେ 2 ହେଉଛି 6ର ଏକ ଗୁଣନୀୟକ। 3 ହେବ କି? ହଁ, 3 ମଧ୍ୟ 6ର ଏକ ଗୁଣନୀୟକ। ତାପରେ 4 ହେବ କି? 4 ହେବ ନାହିଁ। 5 ହେବ? 5 ହେବ ନାହିଁ। ତାପରେ 6କୁ ଆସିବା। 6 ମଧ୍ୟ 6ର ଏକ ଗୁଣନୀୟକ। 6ର ଗୁଣନୀୟକ ଗୁଡ଼ିକୁ ଆମେ ବାହାର କରିଦେଲେ। ଏବେ 10ର ଗୁଣନୀୟକ ଗୁଡ଼ିକୁ ବାହାର କରିବା। 10ର କିଏ ଗୁଣନୀୟକ? 1, 6 10ର ଏକ ଗୁଣନୀୟକ। ତାପରେ 2 10ର ଏକ ଗୁଣନୀୟକ। 3 10ର ଏକ ଗୁଣନୀୟକ ହେବ କି? ହେବ ନାହିଁ। 4 ହେବ ନାହିଁ, କାରଣ 4 ମଧ୍ୟ ଭାଗ କରି ହେବ ନାହିଁ। 5 ହେବନି ନା ହେବ? 5 ନିଶ୍ଚୟ ହେବ। କାହିଁକି? କାରଣ 5କ ପଣିକିଆ ତୁମେ ଯଦି ବୁଲିବ ଜାଣିପାରିବ। 5 କେ 5, 5 ଦୁଣେ 10। ତେଣୁ 10କୁ ଯଦି ହରଣ କରିବ 5 ଦ୍ୱାରା, ତାହେଲେ କେତେ ଭାଗଶେଷ? 0 ବାହାରିବ। 5 ଦୁଣେ 10। ତେଣୁ 5 ହେଉଛି 10ର ଏକ ଗୁଣନୀୟକ। ତୁମେ ଏଇଟା ପଢ଼ି ସାରିଛ। 6 ହେବ କି? 6 ହେବନି। 7 ହେବନି, 8 ହେବନି, 9 ହେବନି। ତାପରେ ଯାଇ ସିଧା ହେବ 10। 10କୁ 10ରେ ତ ଭାଗ କରିହେବ। ତେଣୁ 10 ନିଜେ ହେଉଛି 10ର ଏକ ଗୁଣନୀୟକ। ଏବେ ଆମେ 6ର ଗୁଣନୀୟକ ଗୁଡ଼ିକ ପାଇଗଲେ ଏବଂ 10ର ଗୁଣନୀୟକ ଗୁଡ଼ିକ ପାଇଗଲେ। ବର୍ତ୍ତମାନ ଆମେ ଜାଣିବା ଆଙ୍କ ଭିତରେ ସାଧାରଣ ଗୁଣନୀୟକ ଆମେ କାହାକୁ କହିବା। ପିଲେ, ଭଲ ଭାବରେ ମନେ ରଖ, 6 ଏବଂ 10 ମଧ୍ୟରେ ଯେଉଁ ଗୁଣନୀୟକ ଗୁଡ଼ିକ 6ର ମଧ୍ୟ ଗୁଣନୀୟକ ଏବଂ 10ର ମଧ୍ୟ ଗୁଣନୀୟକ, ତାକୁ ଆମେ କହିବା ସାଧାରଣ ଗୁଣନୀୟକ। ଦେଖ, 6ର 1 ଗୋଟିଏ ଗୁଣନୀୟକ, 10ର 1 ମଧ୍ୟ ଗୋଟିଏ ଗୁଣନୀୟକ। ସେଇ 1 6ର ମଧ୍ୟ ଅଛି, 10ର ମଧ୍ୟ ଗୁଣନୀୟକ ଅଛି। ତେଣୁ 1କୁ ଆମେ କ'ଣ କହିପାରିବା? 6 ଏବଂ 10ର ସାଧାରଣ ଗୁଣନୀୟକ। ତାପରେ ଆମେ ଆସିବା, 2 ଅଛି। 2 6ର ଏକ ଗୁଣନୀୟକ, ଏଠି 2 ମଧ୍ୟ 10ର ଏକ ଗୁଣନୀୟକ। ତେଣୁ 2 ମଧ୍ୟ 6 ଆଉ 10ର ସାଧାରଣ ଗୁଣନୀୟକ। ସାଧାରଣ ମାନେ 6ର ମଧ୍ୟ ଗୁଣନୀୟକ, 10ର ମଧ୍ୟ ସେଇ 2 ଗୁଣନୀୟକ। ତେଣୁ ତାକୁ କହିବା ଆମେ ସାଧାରଣ ଗୁଣନୀୟକ। 3 ହେବ କି? 3 6ର ଏକ ଗୁଣନୀୟକ, କିନ୍ତୁ ସେଇ 3 ଏଠି ଅଛି କି? 10ର ସେ ଗୁଣନୀୟକ ନୁହେଁ। ତେଣୁ 3 ସାଧାରଣ ଗୁଣନୀୟକ ହେଇପାରିବ ନାହିଁ। 5 10ର ଏକ ଗୁଣନୀୟକ, କିନ୍ତୁ 6ର 5 କ'ଣ ଗୁଣନୀୟକ? ତେଣୁ ନୁହେଁ, ତାକୁ କାଟିଦେବା। ଇଏ ମଧ୍ୟ ହେବନି, ଇଏ ମଧ୍ୟ ହେବନି। ତେଣୁ ଆମେ କେତୋଟି ସାଧାରଣ ଗୁଣନୀୟକ ପାଇଲେ? ଦୁଇଟି ସାଧାରଣ ଗୁଣନୀୟକ ପାଇଲେ। ତେଣୁ ଆମେ ଲେଖିଦେବା ସାଧାରଣ ଗୁଣନୀୟକ ସମାନ କିଏ କିଏ ପାଇଲେ? ପ୍ରଥମେ ପାଇଲେ 1। 1 ଗୋଟିଏ ଗୁଣନୀୟକ, ସାଧାରଣ ଗୁଣନୀୟକ। ଆଉ ଗୋଟେ କିଏ? 2 ହେଉଛି ସାଧାରଣ ଗୁଣନୀୟକ। ଏତିକି ପର୍ଯ୍ୟନ୍ତ ତୁମେ ବୁଝିପାରିଥିବ। ତାପରେ ଆମେ ଦେଖିବା ଯେ ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ। ଆମେ ସାଧାରଣ ଗୁଣନୀୟକ ସିନା ବୁଝିଗଲେ, ଗରିଷ୍ଠ ମାନେ କ'ଣ ଆମେ ବୁଝିବା। ପିଲେ, ଗରିଷ୍ଠ ମାନେ ହେଉଛି ବଡ଼। ଯେଉଁ ଗୁଣନୀୟକଟି ଆ ଭିତରୁ ବଡ଼, ତାକୁ ଆମେ କହିବା ଗରିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ତମେ ବର୍ତ୍ତମାନ ଦେଖ, ଯେଉଁ ସାଧାରଣ ଗୁଣନୀୟକ ଦୁଇଟି ଆମେ ପାଇଲେ, କେତେ କେତେ? 1 ଏବଂ 2। ତା ଭିତରେ ବଡ଼ କିଏ, ଗରିଷ୍ଠ କିଏ? 1 ବଡ଼ ନା 2 ବଡ଼? ତୁମେ ଜାଣିଛ 2 ବଡ଼। ତେଣୁ ଯଦି 2 ବଡ଼ ହେଲା, ତାହେଲେ ଏଠାରେ ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? 2। କାରଣ 2 1 ଠାରୁ 2 ବଡ଼ ନା, ତେଣୁ ବଡ଼ ଯିଏ ସିଏ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ତମକୁ ଯଦି ପ୍ରଶ୍ନ ପଚରାଯାଏ 6 ଆଉ 10 ଭିତରେ 6 ଆଉ 10ର ଗ.ସା.ଗୁ କେତେ? ଗ.ସା.ଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ତମେ ଅତି ସହଜରେ ଏମିତି ଲେଖିକି ଜାଣିପାରିବ ତାର ବଡ଼ ସାଧାରଣ ଗୁଣନୀୟକଟି କିଏ। ତାକୁ ହିଁ ଆମେ କହିବା ଗରିଷ୍ଠ ସାଧାରଣ ଗୁଣନୀୟକ। ତେବେ ଆମେ ଆଉ ଗୋଟେ ପ୍ରଶ୍ନ ନେବା। ବର୍ତ୍ତମାନ ଆମେ ଯେଉଁ ଦ୍ୱିତୀୟ ଉଦାହରଣଟି ନେବା, ସେଥିରେ ମୁଁ ନେଇଛି 12 ଆଉ 18।
ତମକୁ ପ୍ରଶ୍ନ ପଚରା ଯାଇଥିବ ଯେ 12 ଆଉ 18 ଭିତରେ ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ବାହାର କର। ତାହେଲେ ଆମେ କ'ଣ କରିବା? ପ୍ରଥମେ 12ର ଗୁଣନୀୟକ ଗୁଡ଼ିକୁ ଲେଖିଦେବା। ତୁମେ ଜାଣିଛ 1 ହେଉଛି ସବୁ ସଂଖ୍ୟାର ଗୁଣନୀୟକ, ତେଣୁ 1, 2, 2 ମଧ୍ୟ 12ର ଏକ ଗୁଣନୀୟକ, 3, 3 ମଧ୍ୟ 12ର ଏକ ଗୁଣନୀୟକ, 4, 4 ମଧ୍ୟ 12ର ଏକ ଗୁଣନୀୟକ, 5, 5 ହେବ ନାହିଁ, 6 ହେବ କି? ହଁ, 6 ମଧ୍ୟ 12ର ଏକ ଗୁଣନୀୟକ, 7, 7 ନୁହେଁ, 8 ନୁହେଁ, 9 ନୁହେଁ, 10 ନୁହେଁ, 11 ବି ନୁହେଁ। ତାପରେ ସିଧା 12କୁ ଆମେ ଆସିବା। 12 ହେଉଛି 12 ଏକ ଗୁଣନୀୟକ। ବର୍ତ୍ତମାନ ଆମେ କେତୋଟି ଗୁଣନୀୟକ ପାଇଲେ? 1, 2, 3, 4, 5, 6, 6ଟି ଗୁଣନୀୟକ ପାଇଗଲେ। କାହାର? 12। ଏବେ ଆସିବା 18ର ଗୁଣନୀୟକ ଗୁଡ଼ିକ ବାହାର କରିବା। 18ର 1 ତ ନିଶ୍ଚୟ ତୁମେ କହିବ ଆଗ, ଠିକ୍ ଅଛି। 2 ହେବ କି? ହଁ, 2 ହେବ। ତାପରେ 3 ହେବ କି? 3 ହେବ, ନିଶ୍ଚୟ ହେବ। 4 ହେବ କି? 4 ହେବ ନାହିଁ। 5 ହେବ, 6 ହେବ, 6 ହେବ। 7 ହେବ, ହେବ ନାହିଁ। 8 ହେବ, ହେବ ନାହିଁ। 9 ହେବ? ୟେସ୍, 9 ହେବ। କାହିଁକି? କାରଣ 9କୁ ପଣିକିଆ ଭୁଲ ଦେଉନ, 18 ଅଛି। 9 କେ 9, 9 ଦୁଣେ 18, ତାମାନେ 9 18 ଦ୍ୱାରା ବିଭାଜିତ, ତେଣୁ 9 ନେଲି। 10 ହେବ କି? 11 ହେବ କି? ଆଉ କେହି ସେ ପାଖାପାଖି ହେବେ ନାହିଁ ଯିଏକି 18କୁ ଭାଗ କରିପାରିବେ। ତେଣୁ ଆମେ ସିଧାସଳଖ ଲେଖିବା 18। 18 ହେଉଛି 18 ଏକ ଗୁଣନୀୟକ। ଆଚ୍ଛା ପିଲାମାନେ, ତୁମେ ଏଇଠି ଦେଖ, ମୁଁ ଯେଉଁ ଗୁଣନୀୟକ ଗୁଡ଼ିକୁ ବାହାର କରି ଲେଖିଲି, ଆକୁ କେମିତି ସହଜରେ ତୁମେ ଜଲ୍ଦି ଜଲ୍ଦି ବାହାର କରିପାରିବ। ଦେଖ ପିଲେ, ମୁଁ ଯେତେବେଳେ ଏଇଠି ତିନୋଟି ଗୁଣନୀୟକ, ଚାରୋଟି ଗୁଣନୀୟକ ବାହାର କରିଦେଲି, 1, 2, 3 ଆଉ 6 ବାହାର କଲା ପରେ ମୁଁ ଦେଖିଲି ଯେ 3, 6 ଯେଉଁ ଦୁଇଟି ଗୁଣନୀୟକ ବାହାରିଲା, ସେ ଦୁଇଟିକୁ ଗୁଣନ କଲେ କେତେ ହେଉଛି? 18 ହେଉଛି। 6 ତିରି 18 ତୁମେ ଜାଣିଛ। ତେଣୁ 3, 6 ଗୁଣନ କଲେ ଯେହେତୁ 18 ହେଉଛି, ଯଦି ତୁମେ 18 ପାଇଗଲ, ତାହେଲେ ଦେଖିବ ସେ 3ର ପୂର୍ବବର୍ତ୍ତୀ ଗୁଣନୀୟକଟି କିଏ? ଏଠି କିଏ? ଏଠି 2 ହେଉଛି ପୂର୍ବବର୍ତ୍ତୀ ଗୁଣନୀୟକ। ତେଣୁ କ'ଣ କରିବ? ଏ 2କୁ ସିଧାସଳଖ 18ରେ ଭାଗ କରିବ। ତାହେଲେ ଭାଗଫଳ କେତେ ଆସିଲା? 9 ଆସିଲା। ଆଉ ଭାବିବାକୁ ପଡ଼ିବନି, ତୁମେ ସିଧାସଳଖ ତା ପରବର୍ତ୍ତୀ ଗୁଣନୀୟକଟି ଲେଖିବ 9। ତାପରେ କାହାକୁ ଭାଗ କରିବ? 2କୁ ଭାଗ କରିସାରିଛ, 1କୁ ଭାଗ କରିବ। 1କୁ 18 ଭାଗ କରିବ, କେତେ ହେବ? ସେଇ 18। ତେଣୁ ମୁଁ ଏବେ ସିଧାସଳଖ ପାଇଗଲି କି ନାହିଁ? ତୁମେ 12ରେ ବି ପିଲା ପରୀକ୍ଷା କରିପାରିବ। ଏଇଠି ଦେଖ, ତୁମେ ଯେତେବେଳେ ଗୁଣନୀୟକ ଗୁଡ଼ିକୁ ବାହାର କଲ, 3 ଆଉ 4 ଯେତେବେଳେ ଦୁଇଟି ଗୁଣନୀୟକ ପାଇଗଲ, 3 ଚଉ କେତେ? 12। ତେଣୁ 3ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 2। 2କୁ ସିଧାସଳଖ କାହାକୁ ସହିତ ଭାଗ କରିବ ନା 12 ସହିତ ଭାଗ କରିବ। ତାହେଲେ 2କୁ 12 ସହିତ ଭାଗ କଲେ କେତେ? 6। ଦେଖ, ତା ପର ଗୁଣନୀୟକଟି 6 ପାଇଛେ କି ନାହିଁ? ତାପରେ 1କୁ ଭାଗ କରିବ, ଭାଗ କଲେ କେତେ ପାଇଲ? 12 ପାଇଯିବ। ତେଣୁ ଇଏ ଗୋଟେ ସହଜ ପ୍ରକ୍ରିୟା। ବର୍ତ୍ତମାନ ଆମେ ୟାଙ୍କର ସାଧାରଣ ଗୁଣନୀୟକକୁ ବାହାର କରିବା। ଆ ଭିତରେ ସାଧାରଣ ଗୁଣନୀୟକ କିଏ? 1 ଦେଖ 12ରେ ଅଛି, 18ରେ ମଧ୍ୟ ଅଛି। ଏବେ ଆମେ ଜଲ୍ଦି ଜଲ୍ଦି ବୁଝିବା। 2 ମଧ୍ୟ ଅଛି, 3 ମଧ୍ୟ ସାଧାରଣ ଅଛି। ଆଉ କିଏ ସାଧାରଣ ଅଛି କି ଦେଖିଲ? 6 ଅଛି। ଦେଖ ପିଲେ, 6 ଏଥିରେ ଅଛି, ଏଥିରେ ମଧ୍ୟ ଅଛି। ଆଉ କିଏ ଅଛି? ଆଉ କେହି ନାହାନ୍ତି। 4 ଏଥିରେ ନାହିଁ, ଏହାର ନାଁ ମଧ୍ୟ ଉପରେ କୋଉଠି ନାହିଁ, କିମ୍ବା 12, 18 କେହି କାହା ସହିତ ମିଶୁନାହିଁ। ତେଣୁ ଯେତିକି ସଂଖ୍ୟା ଆମେ ପାଇଲେ ତାକୁ ଲେଖିଦେବା। ପ୍ରଥମେ ସାଧାରଣ ଗୁଣନୀୟକ କ'ଣ କ'ଣ ପାଇଲେ? କ'ଣ କ'ଣ ପାଇଲେ କୁହ ତ? 1, ତାପରେ 2, ତାପରେ 3, ତାପରେ 6, ଚାରୋଟି ପାଇଲେ ତ? ବର୍ତ୍ତମାନ ତୁମକୁ ପଚରାଯିବ ଯେ ତୁମେ କୁହ, 12 ଆଉ 18 ଭିତରେ ଗରିଷ୍ଠ ସାଧାରଣ ଗୁଣନୀୟକଟି କିଏ? ତାହେଲେ ତମକୁ କ'ଣ ପ୍ରଶ୍ନ ପଚାରିଲି? ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ କେଉଁ ଗୁଣନୀୟକ ନା ସବୁଠାରୁ ବଡ଼ ଯେଉଁ ଗୁଣନୀୟକଟି, ସେ ହେଉଛି ଗରିଷ୍ଠ ଗୁଣନୀୟକ। ତାହେଲେ 1, 2, 3, 6 ଭିତରେ କିଏ ବଡ଼? 6 ବଡ଼। ତେଣୁ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ କିଏ? 6। ତମେ ଉତ୍ତର ପାଇପାରିଲ। ଏବେ ଆମେ ଏଇ ଦୁଇଟି ଉଦାହରଣ ଦେଖିକି ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିବା ପାଇଁ ଶିଖିଲେ। ତମକୁ ବର୍ତ୍ତମାନ ଗୋଟିଏ ଖେଳ ମାଧ୍ୟମରେ ମୁଁ କିଭଳି ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିହେବ ତୁମମାନଙ୍କୁ ଦେଖେଇବି। ତୁମେ ତାହାକୁ ଦେଖିବ ଏବଂ ବୁଝିବ। ପିଲାମାନେ ଆସ, ବର୍ତ୍ତମାନ ଆମେ 12 ଆଉ 9ର ଗ.ସା.ଗୁ ବାହାର କରିବା। କିନ୍ତୁ କେମିତି ବାହାର କରିବା ନା ଏଇ ମୋ ପାଖରେ କିଛି କାଗଜ ଅଛି, ରଙ୍ଗୀନ କାଗଜ, ନାଲି ରଙ୍ଗର, ନୀଳ ରଙ୍ଗର। ଏଇ କାଗଜ ଖେଳ ମାଧ୍ୟମରେ ଆମେ 12 9 ଭିତରେ ଗ.ସା.ଗୁ ବାହାର କରିବା। ତେଣୁ 12 ପଟେ ମୁଁ ପ୍ରଥମେ 12ଟି ନାଲି କାଗଜ ନେଉଛି। ତୁମେମାନେ ଦେଖ, 1, 2, 3, 4, 5, 6, 7, 8, 9, 10, 11 ଏବଂ 12। ତେଣୁ 12 ଘରେ ମୁଁ 12ଟି କାଗଜ ନେଇଗଲି। ସେଇଭଳି 9 ଘରେ କେତୋଟି କାଗଜ ନେବି? 9ଟି କାଗଜ ନେବି। ନେବା 1, 2, 3, 4, 5, 6, 7, 8 ଏବଂ 9। ଏବେ ମୁଁ ନେଇଗଲି ଯେତିକି ସଂଖ୍ୟା ସେତିକିଟି କାଗଜ ମୁଁ ଦୁଇ ପଟେ ନେଇଯାଇଛି। ତେବେ ଆମେ ଚାଲ ଗ.ସା.ଗୁ କେମିତି ବାହାର କରିବା ଜାଣିବା। ଏଇ ଦୁଇଟି ଭିତରେ କିଏ ବଡ଼ କିଏ ସାନ ତୁମେ ଦେଖିପାରୁଥିବ। 12 ହେଉଛି ବଡ଼, 9 ହେଉଛି ସାନ। ତେଣୁ ଆମେ ବଡ଼ ଘରୁ 9ଟି କାଗଜ ବାହାର କରିନେବା। ପ୍ରଥମେ ମୁଁ କେତୋଟି କାଢ଼ିଲି? 3, 3, 6, 3, 9। ଦେଖ ପିଲେ, ଏପଟେ 9ଟି କାଗଜ ବାହାର କରିନେଇଛି, ଏପଟେ 9ଟି କାଗଜ ଅଛି। ବର୍ତ୍ତମାନ ଏପଟେ 3ଟି, ଏପଟେ 6, 9ଟି କାଗଜ ଅଛି। ତେଣୁ ଏପଟେ କମ୍ ସଂଖ୍ୟକ କାଗଜ ଅଛି 3ଟି, ଏପଟେ 9ଟି କାଗଜ ଅଛି। ତେଣୁ ଏପଟରୁ ମୁଁ କେତୋଟି କାଗଜ କାଢ଼ି ନେବି ନା 3ଟି କାଗଜ କାଢ଼ି ନେବି। 1, 2, 3। ତେବେ ଏପଟେ କେତୋଟି ହେଇଗଲା? 6ଟି ହେଇଗଲା। ଏପଟେ ମଧ୍ୟ 3ଟି ହେଇଗଲା। ଆ ଭିତରେ କିଏ ବଡ଼ କିଏ ସାନ? ନା 3 ସାନ, 6 ବଡ଼। ତେଣୁ ଏପଟରୁ ବଡ଼ ପଟୁ ଆମେ ପୁଣି 3ଟି କାଗଜ ବାହାର କରିନେବା। ପିଲାମାନେ ମନେ ରଖ, ଯେଉଁ ପଟେ ସାନ ସେଠି ଯେତୋଟି କାଗଜ ଅଛି, ବଡ଼ ଘରୁ ସେତୋଟି କାଗଜ ମୁଁ ବାହାର କରିନେଉଛି। ତେଣୁ ବର୍ତ୍ତମାନ ଏଠି 3ଟି କାଗଜ, ଏଠି 6ଟି ଥିଲା। ତେଣୁ ଏଇ 3ଟି ଯେହେତୁ ଏଠି ଅଛି, 6 ପଟୁ ମୁଁ 3ଟି କାଗଜ ବାହାର କରିନେଉଛି। ଏବେ ଦେଖ, ଏପଟେ ମଧ୍ୟ 3ଟି ଅଛି, ଏପଟେ ମଧ୍ୟ 3ଟି ଅଛି। ତେଣୁ ଏହା କିଏ ବଡ଼ ନାହିଁ କି କେହି ସାନ ନାହିଁ, ଦୁଇ ପଟେ ସମାନ ଅଛି। ତେଣୁ ଯେତେବେଳେ ଦୁଇ ପଟେ ଯାକ ଘର ସମାନ ଆସିଗଲା କାଗଜ, ସେତେବେଳେ ଜାଣିବା ସେଇ ସଂଖ୍ୟାଟି ହେଉଛି 12 ଓ 9ର ଗ.ସା.ଗୁ। ତେବେ ମୋତେ କୁହ, 12 ଓ 9ର ଗ.ସା.ଗୁ କେତେ? ସମାନ। ମୁଁ ବର୍ଡ଼ର ଲେଖୁଛି 3। ଆମେ ପାଇଲେ ତିନୋଟି ତିନୋଟି କାଗଜ। ତେଣୁ 12 9ର ଗ.ସା.ଗୁ ହେଉଛି 3। ଆମେ ବର୍ତ୍ତମାନ 14 ଆଉ 10ର ଗ.ସା.ଗୁ ବାହାର କରିବା। ଠିକ୍ ସେମିତି ମୁଁ ନାଲି କାଗଜ କେତୋଟି ରଖିବି? 14 ପଟେ 14ଟି ରଖିବି। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ବର୍ତ୍ତମାନ 14ଟି ଘରେ 14ଟି କାଗଜ ରଖିଦେଲି। ତେଣୁ 10 ଘରେ କେତୋଟି କାଗଜ ରଖିବି? 10ଟି। 1, 2, 3, 4, 5, 6, 7, 8, 9, 10। ଠିକ୍ ସେମିତି ଆମେ ଦେଖିବା 10 ସାନ ଏବଂ 14 ବଡ଼। ତେଣୁ 14 ଘରୁ ଆମେ ପ୍ରଥମେ 10ଟି କାଗଜ ବାହାର କରିନେବା। ମୁଁ ବାହାର କରିଦେଉଛି। 1, 2, 3, 4, 5, 6, 7, 8, 9, 10। ଦେଖିଲ, 14 ବଡ଼ ଥିଲା, ତେଣୁ 10 ସାନ ଥିଲା। ତେଣୁ 14 ଘରୁ ମୁଁ 10ଟି କାଗଜ ବାହାର କରିଦେଲି। ବର୍ତ୍ତମାନ କିଏ ବଡ଼ କିଏ ସାନ? 10 ବଡ଼, ଏଠି ଅଛି 4, 4ଟି କାଗଜ, ତେଣୁ 4 ସାନ। ତେଣୁ 10ଟି କାଗଜରୁ ଆମେ ବର୍ତ୍ତମାନ 4ଟି କାଗଜ ବାହାର କରିନେବା। 1, 2, 3, 4, 4ଟି କାଗଜ ବାହାର କରିନେଲି। ତାହେଲେ ଦେଖିବା କିଏ କୋଉ ପଟେ ବଡ଼ ନା ଏପଟେ ବଡ଼। ଏଠି କେତୋଟି କାଗଜ ଅଛି? 1, 2, 3, 4, 5, 6। ଏପଟେ କେତୋଟି କାଗଜ ଅଛି ନା 1, 2, 3, 4। ତେଣୁ ଇଏ 4ଟି କାଗଜ ସାନ, ଇଏ 6ଟି କାଗଜ ତାଠୁ ବଡ଼। ତେଣୁ ଏପଟ ଘରୁ, ବଡ଼ ଘରୁ ଆମେ 4ଟି କାଗଜ ବାହାର କରିନେବା। ତେଣୁ 1, 2, 3, 4, 4ଟି କାଗଜ ବାହାର କରିନେଲି। ବର୍ତ୍ତମାନ ଏପଟ ସାନ ହେଇଗଲା, ଏପଟ ବଡ଼ ହେଇଗଲା। ତେଣୁ ବଡ଼ ପଟୁ ଆମେ ସାନ ପଟେ ଯେତୋଟି କାଗଜ ଅଛି ସେତୋଟି କାଗଜ ବଡ଼ ପଟୁ।
ବର୍ତ୍ତମାନ ବାହାର କରିନେଲା ପରେ ଆମର ଆଉ କେତୋଟି କେତୋଟି କାଗଜ ରହିଲା? ଏପଟେ ମଧ୍ୟ ଦୁଇଟି ରହିଲା, ଏପଟେ ମଧ୍ୟ ଦୁଇଟି ରହିଲା। ଆମେ ପୂର୍ବରୁ ଜାଣିଥିଲେ ଯେ ଯେତେବେଳେ ସମାନ ଦୁଇ ପଟ ଯାକ ସମାନ ହେଇଯିବ, ସେତେବେଳେ ସେଇ ହିଁ ହେବ ସେଇ ସଂଖ୍ୟା ଦୁଇଟିର ଗ.ସା.ଗୁ। ତେଣୁ 14 ଓ 10ର ଗ.ସା.ଗୁ କେତେ? 14 ଓ 10ର ଗ.ସା.ଗୁ ସମାନ କେତେ? ଦୁଇଟି ଅଛି, ଏପଟେ ମଧ୍ୟ ଦୁଇଟି ଅଛି। ତେଣୁ କେତେ ଗ.ସା.ଗୁ ନା 2। ଦେଖ ପିଲେ, ତୁମେ ଏଇ ଉଦାହରଣ ମାଧ୍ୟମରେ ଅତି ସହଜରେ ଗ.ସା.ଗୁ ନିର୍ଣ୍ଣୟ କରିପାରିବ। ପିଲାମାନେ, ଆମେ ବର୍ତ୍ତମାନ 12 ଆଉ 6ର ଗ.ସା.ଗୁ ବାହାର କରିବା। ତେଣୁ ମୁଁ 12 ଘରେ କେତୋଟି କାଗଜ ନାଲି କାଗଜ ନେବି ନା 12ଟି। 1, 2, 3, 4, 5, 6, 7, 8, 9, 10, 11, 12। 12ଟି କାଗଜ ନେଲି। ଦେଖ, ବର୍ତ୍ତମାନ 6 ଘରେ କେତୋଟି କାଗଜ ନେବି ତୁମେ କହିବ? 6 ଘରେ 6ଟି ନେବି। ତେଣୁ ନେଲି 6ଟି। 1, 2, 3, 4, 5, 6। ତେଣୁ 6ଟି କାଗଜ ନେଲି। ବର୍ତ୍ତମାନ ତୁମେ କୁହ, କେଉଁ ପଟେ ବଡ଼ ଅଛି, କେଉଁ ପଟେ ସାନ? ନା 12 ବଡ଼, 6 ସାନ। ତେଣୁ ସାନ ସଂଖ୍ୟାଟି ଯେତିକି ସେତିକି ବଡ଼ ଘରୁ ଯିବ। ତେଣୁ ବଡ଼ ଘରୁ କେତୋଟି ବାହାର କରିନେବି ନା 6ଟି। 1, 2, 3, 4, 5, 6। 6ଟି ବାହାର କରିନେଲି। 6ଟି ବାହାର କଲା ପରେ ବର୍ତ୍ତମାନ ଦେଖ, କେଉଁ ଘରେ ବଡ଼, କେଉଁ ଘର ସାନ। ଏପଟେ ମଧ୍ୟ 1, 2, 3, 4, 5, 6, 6ଟି ନାଲି କାଗଜ। ଏପଟେ 1, 2, 3, 4, 5, 6, 6ଟି ନାଲି ନୀଳ କାଗଜ। ତେଣୁ ଦୁଇପଟ ଯାକ ଯେହେତୁ ସମାନ ଅଛି, ବର୍ତ୍ତମାନ ଆଉ କେଉଁଠୁ ବାହାର କରିବାର ନାହିଁ। ଆମେ ସିଧାସଳଖ ଗ.ସା.ଗୁ ପାଇଗଲେ। ଗ.ସା.ଗୁ କେତେ ହେଲା? ଗ.ସା.ଗୁ ହେଲା 6, କାରଣ ଦୁଇପଟ ସମାନ ହେଇଗଲା। ଏପଟେ ମଧ୍ୟ 6ଟି, ଏପଟେ ମଧ୍ୟ 6ଟି କାଗଜ। ତେଣୁ 12 6ର ଗ.ସା.ଗୁ ହେଉଛି 6।